ଦୁନିଆରେ କିଏ କେତେଦିନ ବଞ୍ଚିବ କେହି ଜାଣିନାହାନ୍ତି। ତାହେଲେ କ'ଣ ପାଇଁ ଏ ରାଗ ଅଭିମାନ? ସବୁକିଛି ଭୁଲିଯାଇ ନିଜ ଜୀବନରେ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏ ଜୀବନ ଦୁଇ ଦିନର। ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶଠାରୁ ଦୂରରେ ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମସ୍ୱାଭିମାନ ହୋଇଥାଏ। କେବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦ୍ୱାର ବନ୍ଦ କରି ମନ ଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିବା ବେଳେ ମୁହଁରେ ଟିକିଏ ହସ ନେଇ ବାହାରନ୍ତୁ, କାହିଁକିନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା କଷ୍ଟକର କରିଦେବ। ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ, କାହିଁକିନା ସଚୋଟତା ବଳରେ ଅନ୍ୟମାନଙ୍କ ବିଶ୍ୱାସଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚୟ ମିଳିଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ। ଦୁନିଆରେ କିଏ କେତେଦିନ ବଞ୍ଚିବ କେହି ଜାଣିନାହାନ୍ତି। ତାହେଲେ କ'ଣ ପାଇଁ ଏ ରାଗ ଅଭିମାନ? ସବୁକିଛି ଭୁଲିଯାଇ ନିଜ ଜୀବନରେ ଖୁସିରେ ରହି ଅନ୍ୟକୁ ଖୁସି ଦେବାକୁ ଚେଷ୍ଟା କରନ୍ତୁ, କାହିଁକିନା ଏ ଜୀବନ ଦୁଇ ଦିନର। ଯେଉଁଠି ଆପଣଙ୍କୁ ଆତ୍ମସମ୍ମାନ ମିଳୁନାହିଁ, ସେ ପରିବେଶଠାରୁ ଦୂରରେ ରହିବା ଭଲ। ଲୋକେ ଏହାକୁ ତୁମର ଆତ୍ମଗର୍ବ କହିପାରନ୍ତି, କିନ୍ତୁ ବାସ୍ତବରେ ଏହା ତୁମର ଆତ୍ମସ୍ୱାଭିମାନ ହୋଇଥାଏ। କେବେ ଯଦି ଆପଣ କାନ୍ଦୁଛନ୍ତି, ତେବେ ଘରର ଦ୍ୱାର ବନ୍ଦ କରି ମନ ଭରି କାନ୍ଦି ନିଅନ୍ତୁ, କିନ୍ତୁ ଦ୍ୱାର ଖୋଲିବା ବେଳେ ମୁହଁରେ ଟିକିଏ ହସ ନେଇ ବାହାରନ୍ତୁ, କାହିଁକିନା ଏ ଦୁନିଆ ଯେତେବେଳେ ଜାଣିବ ଆପଣ ଭିତରୁ ଭାଙ୍ଗି ଯାଇଛନ୍ତି, ସେତେବେଳେ ସେ ଆପଣଙ୍କର ବଞ୍ଚିବା କଷ୍ଟକର କରିଦେବ। ସଫଳ ହେବା ଅପେକ୍ଷା ପ୍ରଥମେ ନିଜକୁ ଜଣେ ସଚୋଟ ବ୍ୟକ୍ତି ଭାବରେ ଗଢ଼ି ତୋଳିବା ଆବଶ୍ୟକ, କାହିଁକିନା ସଚୋଟତା ବଳରେ ଅନ୍ୟମାନଙ୍କ ବିଶ୍ୱାସଭାଜନ ହୋଇ ଯେକୌଣସି କାର୍ଯ୍ୟ କଲେ ସଫଳତା ନିଶ୍ଚୟ ମିଳିଥାଏ। ଶୁଭ ସକାଳ। ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ। ଜୟ ଶ୍ରୀକୃଷ୍ଣ।